ଶରଧାବାଲିରେ ଦଳାଚକଟା, ଗଡ଼ିଲା ଦୁଇ ବଡ଼ ମୁଣ୍ଡ। ଜିଲ୍ଲାପାଳ ଓ ଏସ୍ପିଙ୍କୁ ବିଦା କଲେ ସରକାର। ଚଞ୍ଚଲ ରାଣା ହେଲେ ନୂଆ ଜିଲ୍ଲାପାଳ, ପୀନାକ୍ ଏସ୍ପି। ମୃତକଙ୍କ ପରିବାର ପାଇଁ 25 ଲକ୍ଷର ସହାୟତା। ଭୁଲ ମାଗି କଡ଼ା ଆକ୍ସନ ନେଲେ ସିଏମ୍ ମୋହନ। ପୁରୀ ଶରଧାବାଲି ଅଘଟଣ ମାମଲାରେ ମୋହନ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଦଳାଚକଟାରେ 3 ଜଣ ଭକ୍ତଙ୍କର ମୃତ୍ୟୁ ପରେ ଆକ୍ସନକୁ ଆସିଛନ୍ତି ରାଜ୍ୟ ସରକାର। ଗଡ଼ାଇ ଦେଇଛନ୍ତି ପୁରୀ ଜିଲ୍ଲାର ଦୁଇ ମୁଖିଆଙ୍କ ମୁଣ୍ଡ। ମାନେ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ତୁରନ୍ତ ବିଦା କରିଦେଇଛନ୍ତି। ଆଉ ତାଙ୍କ ସ୍ଥାନରେ ନୂଆ ଜିଲ୍ଲାପାଳ ଓ ନୂଆ ଏସ୍ପିଙ୍କୁ ମଧ୍ୟ ନିଯୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ଏତିକି ନୁହେଁ, ଏଥିସହ ଦାୟିତ୍ୱରେ ଅବହେଳା ପାଇଁ ଆଉ 2 ଜଣ ବଡ଼ବାବୁଙ୍କୁ ବି ସସ୍ପେଣ୍ଡ କରାଯାଇଛି। ସେପଟେ ଅଘଟଣରେ ମୃତ୍ୟୁବରଣ କରିଥିବା ଭକ୍ତଙ୍କ ପରିବାର ପାଇଁ 25 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୋହନ ସରକାର। ଶରଧାବାଲିରେ ଶନିବାର 3 ରଥ ଲାଗିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ଭକ୍ତ ରଥ ଉପରେ ତିନି ଠାକୁରଙ୍କ ଦର୍ଶନ କଲେ। ରାତି ପ୍ରାୟ 12:30ରେ ପହୁଡ଼ ପଡ଼ିଗଲା, କିନ୍ତୁ ଭକ୍ତଙ୍କ ଆସିବା ଜାରି ରହିଲା। ଭୋରରୁ ଯେମିତି ପହୁଡ଼ ଖୋଲିଥିଲା, ରଥ ଉପରେ ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଭିଡ଼ ମାଡ଼ି ଆସିଲା। ହେଲେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ କି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନଥିଲା। ପରିଣତରେ ଘଟିଲା ଦଳାଚକଟା, ଯେଉଁଥିରେ 3 ଜଣ ଭକ୍ତଙ୍କ ଅକାଳ ବିୟୋଗ ଘଟିଲା। ପ୍ରାୟ 50 ଭକ୍ତ ଆହତ ହୋଇଥିଲେ। ଘଟଣା ପରେ ପୁଣି ସରକାରଙ୍କ ରଥ ପରିଚାଳନା ଉପରେ ଆଙ୍ଗୁଳି ଉଠିଲା। ତୁରନ୍ତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପୁରା ଘଟଣା ଜଣାଇଲେ। ତଦନ୍ତ ନିର୍ଦ୍ଦେଶ ଦେବା ସହ କଡ଼ା ଆକ୍ସନ ନେବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଲେ। ଏପରିକି ମୋହନ ସିଧା ନିଜ ଏକ୍ସ ହ୍ୟାଣ୍ଡେଲରେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଭକ୍ତଙ୍କୁ ଭୁଲ ମାଗିଥିଲେ। ରଥ ପରିଚାଳନାରେ ତ୍ରୁଟିକୁ ନିଜେ ମାନିଥିଲେ ମଧ୍ୟ। ତେଣୁ କଡ଼ା ଆକ୍ସନ ଆକାରରେ ସରକାର ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ସିଧା ବିଦା କରିଦେଲେ। ସିକ୍ୟୁରିଟି ବ୍ୟବସ୍ଥାରେ ତ୍ରୁଟି ପାଇଁ ଏସ୍ପି ଭିନିତି ଅଗ୍ରୱାଲଙ୍କୁ ମଧ୍ୟ ଗୋଟିଏ ଅର୍ଡରରେ ହଟାଇଦେଲେ। ସେମିତି କାର୍ଯ୍ୟରେ ଦାୟିତ୍ୱହୀନତା ପାଇଁ ଡିସିପି ବିଷ୍ଣୁପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ଚାକିରିରୁ ନିଲମ୍ବିତ କରିଦେଲେ। ବୋଧହୁଏ ରଥଯାତ୍ରା ଇତିହାସରେ ଏମିତି କେବେ ହୋଇନି, ଅଧାରୁ ଜଣେ ଏସ୍ପି ଓ ଜିଲ୍ଲାପାଳଙ୍କୁ ଦାୟିତ୍ୱରୁ ବିଦା କରିବା, ଯାହା ମୋହନଙ୍କ ଅମଳରେ ପ୍ରଥମ ବୋଲି କୁହାଯାଉଛି। ତେବେ ନୂଆ ଜିଲ୍ଲାପାଳ ହେଲେ ଚଞ୍ଚଲ ରାଣା ଓ ନୂଆ ଏସ୍ପି ଭାବେ ପୀନାକ ମିଶ୍ରଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। ଅନ୍ୟପକ୍ଷରେ ଦଳାଚକଟାରେ ମୃତ 3 ଭକ୍ତଙ୍କ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହ ଆତ୍ମୀୟଙ୍କ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ତେବେ କଥା ଏତିକିରେ ଅଟକି ଯାଇନି। ଏ ଘଟଣାର ସମ୍ପୂର୍ଣ୍ଣ ପ୍ରଶାସନିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ କମିଟି ଗଢ଼ି ତଦନ୍ତ ହେବ ବୋଲି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।